ଆଜି ବୁଲବୁଲ ସେ ଆଦିବାସୀ ଝିଅ ସହିତ ମିଶି ସୁନୟନାଙ୍କୁ ଜୀବନରୁ ମାରିଦେବାକୁ ପ୍ଲାନ୍ କରିଥିବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ସୁନୟନା ତାଙ୍କ ଦି ଜଣଙ୍କ ପ୍ଲାନ୍କୁ ଶୁଣି ନେଇଥିବେ। ଏହାପରେ ବୁଲବୁଲ ଦେଇଥିବା ଗ୍ଲାସ ପାଣିକୁ ସୁନୟନା ନ ପିଇ ସେଠି ଅଲଗା ପାଣି ଗ୍ଲାସକୁ ପିଇ ମରିଯିବାର ନାଟକ କରି ସେଠି ବେଡରେ ପଡି ଯାଇଥିବେ। ଆଉ ସେଠି ବୁଲବୁଲ ସୁନୟନାଙ୍କୁ ଦେଖି ଖୁସିରେ ନାଚିବାକୁ ଆରମ୍ଭ କରିଦେଇଥିବେ। ଆଉ ଠିକ ସେତିକି ବେଳେ ସୁନୟନା ଉଠି ପଡି କହିବେ, ମମି, ଆପଣ କଣ ସତରେ ଏଇଆ ଚାହୁଁଛନ୍ତି? ବୁଲବୁଲ କହିବେ, ତୁ ଜାଣିବାକୁ ଚାହୁଁଛୁ ନା ମୁଁ ତତେ କେତେ ଘୃଣା କରୁଛି ଆଉ କାହିଁକି? ଏହାପରେ ସୁନୟନାଙ୍କର ଶାରୀ ଆଉ ଫଟୋକୁ ଆଣି ଜାଳି ଦେଇଥିବେ। ଆଉ ଠିକ ସେତିକି ବେଳେ ସେ ଆଦିବାସୀ ଆସି କହୁଛି, ଏସବୁ ନାଟକ ବନ୍ଦ କରି ଚାଲ ମୋ ସାଙ୍ଗରେ। ଆଉ ସେଠି ବାହାରେ ସେ ଆଦିବାସୀ ଝିଅ କହୁଛି ବୁଲବୁଲକୁ, କାମ ହେଇଗଲା ତ? ବୁଲବୁଲ କହୁଛି, ନାଇଁ, ତା ଉପରେ ସେ ବିଷର କିଛି ଅସର ପଡିଲାନି। କଣ ହେଲା, ବିଷ କାମ କଲାନି? ଆଉ ସେପଟେ ବିବେକ କହିବେ, ଆରେ ସୁନୟନା, ତମେ ଆସିବା ପାଇଁ ଏତେ ଲେଟ୍ କାହିଁକି କଲ? ସୁନୟନା କହିବେ, କିଛି ନାହିଁ ବିବେକ ବାବୁ। ପୁଣି ବିବେକ କହିବେ, ସୁନୟନା, ଡାଡ ଆଉ ଦାଦାଙ୍କ ପାଇଁ ମତେ ବହୁତ ଚିନ୍ତା ଲାଗୁଛି। କଣ ହେଇଛି କି? ଏମାନେ ଡାଡ ଆଉ ଦାଦାଙ୍କୁ କୁଆଡେ ଡାକି ନେଇ ଯାଇଛନ୍ତି। ଏହାପରେ ଆଦିବାସୀ ମାନେ ପୁରା ଘର ସାରା ଧୂଆଁ ଛାଡି ଦେଇଥିବେ। ଆଉ ସେଠି ଛନ୍ଦିତା କହୁଛି, ସୁନୟନା ତାଙ୍କ ଘର ଜାଳି ଦେଇଥିଲା ଆଉ ଏବେ ସେମାନେ ଆମ ଘର ଜାଳି ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।